ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପି ଲାଇଫଷ୍ଟାଇଲକୁ। ତ କାଲି ତ ମୁଁ ଆପଣଙ୍କୁ କହିଥିଲି, ନେକ୍ସଟ ବ୍ଲଗ୍ରେ କହିଥିଲି ଯେ ଆମ ଶ୍ୱଶୁରଙ୍କର ଆଜି ଶ୍ରାଦ୍ଧ ବୋଲି। କାଲି ଟିକେ ମାର୍କେଟ ସେଥିପାଇଁ ଯାଇଥିଲୁ। ତ ଆଜି ହେଉଛି ଶ୍ରାଦ୍ଧ। ଆଉ ମୁଁ ଗାଧୁଆ ପାଧୁଆ ସରିଲାଣି, ଠାକୁର ପୂଜା ସରିଲାଣି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ମମି ବସିଛନ୍ତି। ଆଜି କ'ଣ? ଆଜି କାହାର କ'ଣ ଶ୍ରାଦ୍ଧ? କାହାର?
ତୋ ଶ୍ୱଶୁରର।
ତମ ଶ୍ୱଶୁର? ଆଉ ମୋର ଜାଣିଛ? ରୋଷେଇ ହଉନି ତ ଆଜି ଭୋଜି ଭାତ?
ଭୋଜି ଭାତ ହଉନି।
କାହିଁ କରୁନ?
କାହିଁ କରିନାହାନ୍ତି କିଏ ଜାଣିଛି।
ଏଇ ଯେଉଁ ବର୍ଷା ହେଉଛି ବୋଲି କରୁନ ନା?
ବର୍ଷା କାହା କୋଉଠି ଥିଲି ଏରା ନାହିଁ।
ତ ବର୍ଷା ହେଉଛି ବୋଲି ଓଦା ହେଇଛି ସବୁଆଡ଼, କାଠ ଫାଠ ସବୁ ଓଦା। ସେଥିପାଇଁକା ମୁଁ ଆଜି ଅଭଡ଼ା ଅନ୍ନ ମହାପ୍ରସାଦ ଅନନ୍ତ ବାସୁଦେବ ମନ୍ଦିରରୁ ଅର୍ଡ଼ର କରିଦେଇଛି। ପିଣ୍ଡ ପଡ଼ି ସାରିଲେ ମୁଁ ଯାଇକି ନେଇକି ଆସିବି। ଆଉ କ୍ଷୀରିଟା ଘରେ କରିଦେବି। ଆଉ ଯେଉଁ ପିଣ୍ଡ ଦିଆହେବ, ଯେଉଁ ଦିଆହେବ ଇଶାଣରେ, କ'ଣ ସେଟା?
ସେଇଟା ତ ଅଲଗା ଦବୁ।
ହଁ, ସେଟା ପିଣ୍ଡ ଭାତ ମୁଁ ଅଲଗା ରୋଷେଇ କରିଦେବି ଘରେ। ତ ଏଇଠି ଝିଅ ବସିକି ମାଳ କରିଦେଉଛି ତା ଜେଜ ପାଇଁକା। ତା ଜେଜେଙ୍କ ପାଇଁ ମାଳ ଏଇଠି କରୁଛି ବସିକି। ଖଟରେ ଲାଗିବ ତ ମାଳ କରିଦେଉଛି। ଆଉ ମୁଁ ଏଇଠି ପିଣ୍ଡ ସଜାଡ଼ିକି ଥୋଇଛି। ଭାଇନା ଆସିବେ, ଏଇଠି ସବୁ ସଜଡ଼ା ସଜଡ଼ି ହେଇକି ଥୁଆ ହେଇଛି। ଭାଇନା ଆସିଲେ ପିଣ୍ଡ ପକେଇବେ। ଟିକିଏ ଏବେ ତାଙ୍କ ଜେଜେଙ୍କ ଫଟୋ କାଢ଼ିକି ସବୁ ପୋଛାପୋଛି କରିଦେଉଛି, ଦେଖନ୍ତୁ। ଇଏ ହେଉଛନ୍ତି ତାଙ୍କ ଜେଜ।
ଜେଜ ପିନ୍ଧିକି ଭଲ ଯୁଆଡ଼େ ଯିବ ଭଲ ଲୁଗା ପିନ୍ଧିବ।
ପିଲାଟିକି ଦେଖନ୍ତୁ, ସ୍କୁଲ ନ ଯାଇକି ଏଇଠି ଶୋଇପଡ଼ିଛି। ସେ ସେଠି ବସିକି ପଢ଼ୁଛି। କ୍ଷୀରି ବି ମୋର ଦେଖିଲେ ଆପଣ, ମୁଁ କ୍ଷୀରି କରିସାରିଲିଣି, ରେଡ଼ି ହେଇଗଲାଣି କ୍ଷୀରି। ଆଉ ପିଣ୍ଡ ଯାଉଟା ହେବ ଖାଲି। ଭାଇନା ଆସିଲେ ପିଣ୍ଡ ପକେଇବେ। ତ ପିଣ୍ଡ ପକେଇ ସାରିଲେ ମୁଁ ପିଣ୍ଡ ଯାଉଟା ରାନ୍ଧି ସାରିକି ତାପରେ ଯିବି ମନ୍ଦିର ଅଭଡ଼ା ପାଇଁ। ତ କ୍ଷୀରିଟା ଆଜି ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି, ଜଣାପଡ଼ୁଛି ଯାହା। କ୍ଷୀରିଟା ତ ଆଜି ଭୋଜି କ୍ଷୀରି ଭଳିଆ ପୁରା ଦେଖାହେଉଛି। ଟେଷ୍ଟି ହେଇଛି କି ନାହିଁ ଖାଇଲା ପରେ ଜଣାପଡ଼ିବ। ଦେଖିବା କ'ଣ କେମିତି ହେଇଛି। ମୁଁ କରିଛି, ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ଆଖିକି ତ ଭଲ ଦେଖାଯାଉଛି। ଭାଇନା ଆସିନାହାନ୍ତି ଏତେବେଳ ହେଲେ, ମୁଁ କିଛି ଖାଇନି, ଭୋକ ପ୍ରବଳ। ପତ୍ର ପକାଇ ସାରିଲା ପରେ ଖାଇବି। ଆମ ଶ୍ୱଶୁରଙ୍କର ଶ୍ରାଦ୍ଧ ଆଜି, ତାପରେ ମଉଳା ଶ୍ରାଦ୍ଧ ବି ଆଜି, ଦୁଇଟା ଯାକ ଏକାବେଳେ ପଡ଼ିଯିବ। କାହିଁକିନା ଭାଇନା ମିଳିଲା ବେଳକୁ ବହୁତ ଅସୁବିଧା ହେଉଛି, ସେଥିପାଇଁ ଦୁଇଟା ଯାକ ଏକାବେଳେ ପକାଇଦେବୁ। ଆମର ପିଣ୍ଡ ପଡ଼ିଗଲା, ଭାଇନା ଆସିଥିଲେ, ପିଣ୍ଡ ପକାଇଦେଲେ। ତ ଏସବୁ ଗୋଟିଏ ଗୋଟି କରିଦେବି, ପିଣ୍ଡ ରାନ୍ଧିଦେବି, ବାହାର ଦେଇଦେବି, ତାପରେ ଯିବି ମନ୍ଦିରକୁ ଯିବା, ଅଭଡ଼ାଟା ନେଇକି ଆସିବା।
ଆସିଲା ପରେ ଖାଇଲୁ, ଆଉ କିଛି ଭିଡ଼ିଓ କରିନଥିଲି। ମନ୍ଦିରରୁ ଆସିକି ପୁରା ଓଦା, ମାନେ ମନ୍ଦିରରେ ଆମେ ଥିଲୁ, ପ୍ରବଳ ବର୍ଷା ହେଲା, ପୁରା ଓଦା ହେଇଯାଇଥିଲି। ଆଉ ଛୁଆଙ୍କୁ ବି ସାଙ୍ଗରେ ନେଇଥିଲି, ତ ସିଏ ବି ଟିକେ ଟିକେ ଓଦା ହେଇଯାଇଥିଲେ। ମୁଁ କିନ୍ତୁ ପୁରା ଓଦା ହେଇଯାଇଥିଲି, ମୁଣ୍ଡ ଏପର୍ଯ୍ୟନ୍ତ ଶୁଖିନି। ଆଉ ତାପରେ ସକାଳୁ ବି ଖିଆପିଆ ହେଇନଥିଲା, ଖାଇଲା ବେଳକୁ 2:30 ହେଇଗଲା। ଖିଆପିଆ କରିକି ବଣ୍ଟା ବଣ୍ଟି ହେଇଥିଲା, ସବୁଆଡ଼େ ହେଲା, ସମସ୍ତଙ୍କ ଘରକୁ ବଣ୍ଟା ବଣ୍ଟି କରିକି ପୁଣି ପିଣ୍ଡ ନେଇକି ପୋଖରୀରେ ପକେଇଲି। 4ଟା ବାଜିଗଲା, 4ଟା 5ଟା ହେଇଗଲା। ତ ମୁଁ ଆଉ କିଛି ଭିଡ଼ିଓ ଦେଇନଥିଲି, କରିନଥିଲି, ତ ଏବେ କଲି। ତ ଆଉ ଯାହା ଅଛି ଅଳ୍ପ ଅଳ୍ପ ରାତିରେ ଖାଇଦେବୁ, ଆଉ କିଛି କରିପାରିବିନି, ଭଲ ଲାଗୁନି। ତ ଆଜି ହେଉଛି ଶ୍ୱଶୁରଙ୍କର ଶ୍ରାଦ୍ଧ ଆଉ ମଉଳା ଶ୍ରାଦ୍ଧ ଥିଲା, ଦୁଇ ଜଣଙ୍କର, ଦୁଇଟା ଯାକ ଏକା କରିଦେଲୁ। ଭାଇନା ଆସିଥିଲେ, ଘରକୁ କରିଦେଲୁ। ତ ପିଣ୍ଡ ପକାଇଲା ବେଳେ ଭିଡ଼ିଓ ହୁଏନି, ଭାଇନା ମନା କଲେ, ତ ସେଥିପାଇଁ ଆଉ କରିନଥିଲି। ହଉ, ଆଜିର ଭିଡ଼ିଓଟି ଯାହା ଯେମିତି ହେଲା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।